ତମର ଯୋଉ ବେମାର ଅଛି, ଖାଲି ଡକ୍ଟରକୁ ଦେଖ, ପଲସରରେ ଭଲ ଟୋକା ଡକ୍ଟର ଥାଇଛି। ଛାନିଆ ହେଇଯାଉଛି। ତୋ ଛାନିଆ ନଛି ହବ କି ବେମାର ତମର କିଏ ଜାଣେ?
ଏ ଆଶ୍ରମରେ ଦୁର୍ବାସା ମୁନି ରହି ହେତୁ
ଥିଲେ ହେ। ଥିଲେ ହେ। କଲୁ
ସଂସାରର
ଇଲୁ ଆମର କୁମାର ରାମ ରାମ ହେ, କାଳ ଧରେ ବଳ ରାମ ହେ।
ବ୍ରାହ୍ମଣ ଦଳ ଯଦି ନର୍କଗାମୀ ହେବେ, ତୁ ଖୋଜୁଛୁ ପୁଅ ଝିଅ।
ଆହା।
ତୋର ପୁଅ ଝିଅ ହବନି। ତାହେଲେ ଯଦି ମୋର ପୁଅ ଝିଅ ନ ହବ, ମୋ ବାପା ମାଙ୍କର ପିଣ୍ଡ ମୁଁ ବୁଡ଼େଇବି।
ରାଜା କହୁଛନ୍ତି।
ଆପଣଙ୍କ ମଠରେ ଦଉଡ଼ି ଦେଇ ବିଷ ଖାଇ ମରିବି।
ଯାହା କଲେ ମୁଁ ମରିବି। ପୋଲିସ ଜାଣିବ, ତମ ମଠକୁ ଆସିବ, ଚାରି ବାଡ଼ି ଦବ, ଝିକି ଝିକି ନେଇ ଥାନାରେ ମାରିବ। ଏଇଟା ସୁଖ ତମକୁ ଲାଗିବ?
ଭାଇ, ଦୁର୍ବାସା ଟିକେ ଭାବିଲେ, ଇଏ ଯଦି ଆତ୍ମହତ୍ୟା କରିବ କଥା ସରିବ।
ହଁ। ଆଜ୍ଞା।
କହିଲେ, ବାପା,
ହଁ।
ତୋର ଯଦି ପୁଅ ହବ, ମୁଁ ଯାହା ମାଗିଲେ ଦେବି।
ହଁ।
ଯଦି ମୋର ପୁଅ ହୁଏ, ମୋର ମୁଣ୍ଡ ମାଗିଲେ ଦେବି, ରାଜ୍ୟ ମାଗିଲେ ଦେବି, ପ୍ରଜା ମାଗିଲେ ଦେବି।
ଯାହା ମାଗିବ ତାହା ଦେବି ବୋଲି ସତ୍ୟ କଲେ।
ଭାଇ, ଅମୃତ ବେଳାରେ ଦୁର୍ବାସା ଚରୁ ନିର୍ମାଣ କଲେ। ଚରୁ ପ୍ରସାଦ ଦୁର୍ବାସା ହସ୍ତେ ବଢାଇଲେ।
ଆଜ୍ଞା।
ଏ ଚରୁ ଖାଇଲେ ତୋ ରାଣୀ ଗର୍ଭରୁ ପୁଅ ହବ।
ହଁ।
ଆଉ ମତେ କଣ ଦେବୁ?
ହଁ।
ସତ୍ୟ କଲେ ମୁଁ ମାଗିବି।
ଆଚ୍ଛା।
କହିଲେ ଦୁର୍ବାସା, ଯଦି ଚରୁ ଧରିଲେ ମୋର ପୁଅ ହବ।
ହଁ। ଆଜ୍ଞା।
ଦୁର୍ବାସା ଗୋଳ ଛୁଇଁ ମହାସତ୍ୟ ଯାହା ମାଗିବ ତାହା ଡାକି ରହିଲେ ସୂର୍ଯ୍ୟନାରାୟଣ।
କଲେ। ଦେବି ହେ ବୋଲିଲେ। ମୋହନ।
ଗୋଳ ଛୁଇଁ
ନମ। ହରିବି। ଦେବୀ। ହରିବି। ହରିବି। ଦେବୀ। ଦେବୀ। ପାରିବି। ମହାପାପି ହେବି। ରାମ ରାମ ହେ, କାଳ ଧରେ ବଳ ରାମ ହେ।
ଦୁର୍ବାସା ପ୍ରତିଶୋଧ ପରାୟଣ।
ଆଜ୍ଞା।
ତୋର ପୁଅ ହେଲା ପରେ ମୁଁ ମାଗିବି, ଦରକାର ପଡ଼ିବ। କେବଳ 16 ବରଷ ତୋ ପୁଅ ବଞ୍ଚିବ, 16 ବରଷରେ ତୋ ପୁଅ
ପୁଅ ମରିଯିବ।
16 ବର୍ଷର ପୁଅ ମଲେ ତୋତେ ଟିକେ ଚିନ୍ତା ଅଛି।
ଆଚ୍ଛା।
ପତି ପତ୍ନୀ ବ୍ୟବହାର କରନ୍ତି ଧରିବ, ହଜିଅ ଚିନ୍ତା ପୁଅର ମୁଣ୍ଡ
କାଟିଦେବ।
ସେଇ କଥା ମୁଣ୍ଡ ଦେବୁରେ ନୈଋତ୍ୟ, ତୋ ପୁଅର ମୁଣ୍ଡ ଆଣିବ ଦୁର୍ବାସା
ବ୍ରାହ୍ମଣ।
କହିଲେ, ପୁଅ ନଥିଲା ଭଲ ଥିଲା।
ଭଲ ହେଇଥିଲା ମୁନି।
ଦୁର୍ବାସା, 16 ବର୍ଷ ପୁଅର ମୁଣ୍ଡ ମୁଁ ହାଣିବି, ପୁଣି ହସି ହସି ଆଣିବି।
ଆହା। ତମେ କୋ ପ୍ରକାର ବାବାଜୀ, ମୋତେ ଏ ଯୋଉ ଦୁଃଖ ଦଣ୍ଡ ଦେଲ?
ଆକୁ କଣ ଥରେ ଥରେ ଗୋଟେ ବେମାର ହେଇଗଲା।
ଏ ତମକୁ ଧର ବଡ ବେମାର।
ବାବାଜୀରେ ପ୍ରକାର କଣ ରେ?
ତମେ କେତେ ପ୍ରକାର ବାବାଜୀ ଜାଣିଛ ହେ?
ବାବାଜୀ ମୁଁ ଜାଣିବାରେ ଗୋଟିଏ ପ୍ରକାର ବା ଏକ ପ୍ରକାର।
ତମେ କିଛି ଆଜ୍ଞା ଜାଣିନ। ମୁଁ ଚାରି ପ୍ରକାର ବାବାଜୀ ଜାଣିଛି।
କି କି ପ୍ରକାର?
ଗାତୁଆ, ଚାଳୁଆ, ଚଞ୍ଚା, ଅଚଞ୍ଚା। କୁନ୍ଥେଇ କାହିଁ ଗେଲ ପାଇପିଟା ପାଟି।
ଗାତୁଆ, ଚଞ୍ଚା, ଗାତୁଆ ବାବାଜୀ କେମିତି ତାର?
ଚାଳୁଆ, ଅଚଞ୍ଚା। ଗିରି ଗୁମ୍ଫା ମାନଙ୍କରେ ଗାତ କରି ଯୋଉ ବାବାଜୀ ମାନେ ରହନ୍ତି, ତାକୁ ଜାଣିବ ଗାତୁଆ ବାବାଜୀ।
ଗାତ ଗୁମ୍ଫାରେ ବାବାଜୀ ରହିବା, ସିଏ ହେଲେ ଗାତୁଆ ବାବାଜୀ।
ଆଜ୍ଞା।
ଦ୍ୱିତୀୟରେ କହିଛୁ ଚାଳୁଆ ବାବାଜୀ।
ପୁଅ ଝିଅ ଯେଉଁଟା ହେବ ଜନ୍ମ କରିଥିବ, ଚାକିରି ବାକିରି ନଥିବ, ଜମିବାଡ଼ି ସୁଲି ନଥିବ, ଏକ ନମ୍ବର ଅଳସୁଆଟା ହେଇଥିବ, ଧୁମ ଗଞ୍ଜେଇ ଖାଉଥିବ। ଗାଁ ବାହାରି ପଡ଼ିଆ ଟିକେ ଥିଲେ ଗୋଟେ ଚାଳ ଘର ଟିକେ, ବୁଝିଲେ କି ଆଜ୍ଞା? ଏ ଯୋଉ ଗଞ୍ଜେଇ ଖାଉଥିବ, ଚାଳରେ ତେଲୁଣ୍ଡା କୁଟୁଥିବ, ତାକୁ ଜାଣିବ ଚାଳୁଆ ବାବାଜୀ।
ଚାଳରେ ମଠ କରି ରହିଲେ ହେଲେ ଚାଳୁଆ ବାବାଜୀ।
ଆଜ୍ଞା।
ତୃତୀୟରେ କହିଛୁ ଚଞ୍ଚା ବାବାଜୀ।
ଆଜ୍ଞା, ପୁରୀ ଗଲେ ଦେଖିବ ଭାଟଲା ଗାଣ୍ଡିଆ ଯାକ ପ୍ରତିଦିନ ଚାଞ୍ଚି ହଉଛନ୍ତି, ବଡ ଦାଣ୍ଡରେ ମେଣ୍ଢି ପଲ ଭଳିଆ ବୁଲୁଛନ୍ତି।
ନୀତି ନଣ୍ଡା ହେଉଛି।
ଆଜ୍ଞା।
କିଏ ହେଲା ଚଞ୍ଚା ବାବାଜୀ।
ହୁଁ।
ଶେଷରେ କହିଛୁ ଅଚଞ୍ଚା ବାବାଜୀ।
ବିନା ପାଣି ପିଢିଆରେ ହାତେ ଦେଢ ହାତ ଲେଖା ଆଜ୍ଞା ଦାଢି ଜଟା ବଢେଇକି ରଖିଥିବ, ଭଣ୍ଡାରିକି 2 ଟଙ୍କା ଦଉନଥିବ, ସିଲିଣ୍ଡର ଆଠଣା ଖର୍ଚ୍ଚ କରୁନଥିବ, ତାଙ୍କୁ ଜାଣିବ ଅଚଞ୍ଚା ବାବାଜୀ। ଏଟା କୋଉ ପ୍ରକାର ବାବା?
କାଳଦର୍ଶୀ ଅବାଲ୍ୟ ବ୍ରହ୍ମଚାରୀ।
ଆଜ୍ଞା।
ଭାଇରେ, ନୈଋତ୍ୟ ସେନା ଚିନ୍ତା କଲେ, ଦୁର୍ବାସା ବୁଢା ହେଲେଣି, 16 ବର୍ଷ ବେଳକୁ ହେତୁ ନଥିବ।
ଆଚ୍ଛା।
ଯଦି ପୁଅ ବଞ୍ଚି ରହେ, ନର୍କଗାମୀ ହେଲେ ହେବି।
ହଁ।
କୂଳ ରହିଯିବ, ବଂଶ ରହିଯିବ।
ଆହା।
କଲେ ଦୁର୍ବାସା, ଏ କଥା ଆପଣଙ୍କ ବିନା ମୋ ବିନା ଆଉ କେହି ଜାଣିବାକୁ
ହଁ। ତୁମେ ଜାଣିଲ, ମୁଁ ଜାଣିଲି, ଆଉ କେହି ଜାଣିବାକୁ ହବ?
ମୋ ପୁଅକୁ 16 ବର୍ଷ ହେଲା, ଆପଣ ଆସିବେ।
ଆହା।
ମୋ ପୁଅ ମୁଣ୍ଡ ମାଗିଲେ ମୁଁ ଦେବି।
ନିଶ୍ଚୟ।
ଆଉ ରାଣୀ ଜାଣିଲେ ତରୁ ପ୍ରସାଦ।
ଗ୍ରହଣ କରିବେନି, ଛୁଆ ଜନ୍ମ କରିବେନି, ଅସତ୍ୟ ଆମେ ହେଇଯିବୁ।
ଦୁର୍ବାସା କହିଲେ, ତୋରାଣୀ ଜାଣିବା ଦରକାର ନାହିଁ, ମୁଁ ଦରକାର ପଡ଼ିଲେ ବି ମନ ଦୁଃଖେ ନୈଋତ ସେନ ବହୁଣି
ଯିବି। ପଡ଼ିଲେ।
ପୁଣି ମଙ୍ଗୁଳାକୁ କରୁ ପ୍ରସାଦ
ଦେଲେ।
ଦୁର୍ବାସା ମହାମୁନିଙ୍କର ପ୍ରଶଂସା କଲେ, ଧର୍ମପଦ ସରିଲେ, ଚଉଳ ପ୍ରସାଦ ଗ୍ରହଣ କଲେ। ନୈଋତ ସେନ କହିନାହାନ୍ତି ପୁଅକୁ 16 ବର୍ଷର ହଣା ହେବ। ନିଜ ପୁରରେ ବର୍ତ୍ତମାନ ମଣିମଙ୍ଗୁଳା। ଇଏ ଡେରି ହେଲା, ବିଳମ୍ବ ହେଲା। ଇଏ ତ ମନ ସୁଖ ନାହିଁ ରାଜାଙ୍କର। ଏଇଥିପାଇଁ କବି ସମ୍ରାଟ ପୁଣ୍ୟ କବି ଲେଖିଦେଲେ।
କଣ ଲେଖିଲେ?
ଇଏ ଟିକେ ଦୁଃଖରେ ବସିଛନ୍ତି, କହିଲେ କିଏ ଏବେ ନୂଆ ନରବଳ ନାହିଁ। ଆଜି
ଆଜି ରାଜି ହୋଇ ସଖୀ ମାଣ୍ଡି ରାସ ରଙ୍ଗୀ, ରାସ ରଙ୍ଗୀ, ତୁହି ଜୀବନ
କାଳର କ୍ରୀଡ଼ାରେ
ଆଜି ରାଜି ହୋଇ ସଖୀ, ଆଜି ରାଜି ହୋଇ ସଖୀ।
ମଣିମଙ୍ଗୁଳା ନୈଋତ ସେନ କହିଲେ, ପ୍ରିୟ କ୍ରୀଡ଼ାର ଠାରେ ମନ
ଆହା। କର ରାମାର ଧନ,
କ୍ରୀଡ଼ାର ଠାରେ ମନ
କର ରାମାର ଧନ,
ତୋର ମୋର ଉରେ
ତୋର ଉର ମୋର ଉରେ।
ଏଣିକି ତୁ ଆଉ
ନାଇଁ, ମୁଁ ଏଠି କ'ଣ ଲେଡ଼ିସ୍ ପାର୍ଟ କରୁଛି ନା ଡ୍ୟାନ୍ସ ମାରିବାକୁ ଆଇଛି ନା ଡୁଏଟ ମାରିବାକୁ ଆଇଛି? ମୋ ହାତରେ ଧରେ କ'ଣ ଆଟରା କଲ? ମୁଁ ଏଠି କ'ଣ ଲେଡ଼ିସ୍ ପାର୍ଟ କରୁଛି ନା? ନାଇଁ, ଯଦି ପାର୍ଟ କରୁଛି, ଆଇଥିଲା ଲୋକ ବା କୋଉଥିରେ ସବୁ ବଡ଼ ହେଇଗଲେ। ମୋ ହାତ ଧରି ଟଣା ଓଟରା କରୁଛ, ଏଥିପାଇଁ କରେ କିଏ ଟିକେ ନାଇଁ ତ ହୁକୁମ ଅଛି ବାକୁଡ଼ା ହେଲେ ଉଦ୍ଧାର।
ଭାଇରେ, ଶ୍ରୀକୃଷ୍ଣ ରାଜା ମନେ ଚିନ୍ତା କଲେ, ଗୁଣରାଣୀ ଓରି କୋଳେ ବସାଇଲେ ତୁମର
ନଗର ନାୟକେ ଅନୁଭବୀ ମାନେ ନୁହନ୍ତି ବରନେ।
କହିବାକୁ କ୍ଷମତା କ୍ରୀଡ଼ାରେ ମତିଗଲେ
ଗଲେ ରାମ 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 ହେ ନରବଦନ ରାମ।
ଏକାନ୍ତପୁରରେ ମିଳନ ରାତି ପାହିଗଲା।
ରାତି କେମିତି ପାଇଲା?
ରାତି କେମିତି ପାହିଲା କଥା, କେମିତି ପାହିଲା?
ଭାଇ, ଶୁଣିଟା ହେଲା ବେଳେ ଆଉ ମୁଁ ତ ପଚାରୁଛି କେମିତି ପାଇଲା, କଣ ଜାଣିଛ ନା? ଠିଆରେ ଡାଇରେକ୍ଟ କହିକି ପଳଉଛ।
ଦର ବୁଢା ହେଲୁଣି। ହେଲା, ରାତି କେମିତି ପାହିବା? ରାତି ପାହିବାର ତୁ ମତେ ବୁଝୁ।
ତମେ ତ ଫୋନ କରୁଛ ବାଟେ, ମୁଁ ଶୋଇଥାଉଛି, ମୋର ରାତି ପାଇଲେ ତ ବାହାରୁନି, ମୁଁ ଶୁଣୁନି।
ରାତି ପାହିବାର ସୂଚନା ତତେ ଶିଖେଇଦେବି, ତୁ ଉଠିବାର ତତେ ଉଠିବାର ନାହିଁ।
ନାଇଁ।
ମୁଁ ନୀତି ତତେ ଶିଖେଇବି, ତୁ ଆପେ ଉଠି ପଡ଼ିବୁ। ପ୍ରଭାତ ବର୍ଣ୍ଣନାରେ କୃଷ୍ଣଚନ୍ଦ୍ର ବସୁ ଲେଖିଦେବେ।
କଣ ଲେଖିଲେ?
ରାତି ପାହିବାର ସୂଚନା। ଖର୍ଚ୍ଚ କରିବୁ। ସମଗ୍ରିତ ମନ୍ତ୍ରୀ।
ଜୁତିଆ ବୃକ୍ଷ ବୋଲେ କଲରା ବୃକ୍ଷ ଗୋଟେ, ଚିତୁଣ୍ଡା ବୃକ୍ଷ ଗୋଟେ, ତାଠୁ ଜୁତିଆ ଗଛ ଦୁନିଆରେ ଖୋଜିଲେ।
ଆମ୍ବ ଗଛକୁ ତୂତ ବୃକ୍ଷ ବୋଲି କୁହାଯାଏ। ବାଡ଼ି ପଟେ କି ଦାଣ୍ଡ ପଟେ ଆମ୍ବ ଗଛ ଯଦି ଥାଏ, ବାହାଙ୍ଗା ପ୍ରହର ହେଲେ କାଉ କୋଇଲି ବୁକା କରି ଯଦି ରାବ ଦବ, ସେ ଘର ଲୋକ ଜାଣିବେ ରାତି ପାଇଲା।
ରାତ୍ର ପାଇଗଲା ଆଜ୍ଞା। ଘରର ବାରି ପଟେ ଦାଣ୍ଡ ପଟେ ଯଦି ଆମ୍ବ ଗଛ ଅଛି, କୁଆ କୋଇଲି ବୋବେଇଲେ ଜାଣିବ। ମରୁଭୂମି ହେଇଥିବ, ଆମ୍ବ ଗଛ କି କାକୁଡ଼ି ଗଛ ନଥିବ, କୁଆ କୋଇଲି ବୋବେଇବେନି, ସେ ଘର ଲୋକ କେମିତି ଜାଣିବେ?
ସେ ଘର ଲୋକ କେମିତି ଉଠି? ଦ୍ୱିତୀୟ ପଦରେ କବି ଲେଖିଦେଲେ।
କଣ?
ମନ୍ଦ ମନ୍ଦ ହୋଇ ବହିବ
ମନ୍ଦ ପବନ
ନାରୀ ହାରକୁ କାଲ
ହୋଇବ ସନ।
ପାହାନ୍ତା ପ୍ରହର ହେଲା ପବନର ଥଣ୍ଡାଳିଆ ଗତି। ଘରେ ଶୋଇବା ସମୟରେ ଟିକେ ପାହାନ୍ତିଆ ସମୟରେ ଶୀତ। ଶୀତ ହେଲେ ସମସ୍ତେ ଜାଣିବେ ରାତି ପାଇଲା ଉଠି।
ଆହା, ଜାଣିବ ଥଣ୍ଡା ଲାଗିଲେ ରାତି ପାଇଗଲା। ମାଘ ମାସରେ, ପୌଷ ମାସରେ ଜୋର ଶୀତ ହଉଛି ଆଜ୍ଞା। ଯୋଉ ଶୀତ ହଉଛି, 2000 ଟଙ୍କାର କମଳ ଘୋଡ଼ି ହେଇ ଶୋଇଥିବ, ଝରାକ କବାଟ ବନ୍ଦ କରିଥିବ, ତା ଦେହରେ ଥଣ୍ଡା ପବନ ବାଜିବନି। ସେ କେମିତି ଜାଣିବ କେତେ ଟାଇମ ପର୍ଯ୍ୟନ୍ତ ଶୋଇବ?
ଆରେ, ନାରୀ ଶ୍ରେଣୀ ଅଳଙ୍କାର ଆଭରଣ କରିଛି। ସୁନାର ହାର ପିନ୍ଧିଥିବେ, ପାହାନ୍ତା ପ୍ରହର ହେଲେ ସୁନାର ହାର ଖାଲ ମାନେ ଥଣ୍ଡା ଲାଗେ।
ଥଣ୍ଡା ଲାଗେ।
ସୁନାର ହାର ଥଣ୍ଡା ଲାଗିଲେ ନାରୀ ଆସି ଜାଣିବେ ରାତି ପାହିଲା ବୋଲି ଆଗ ଉଠୁଛି।
ଆଚ୍ଛା, ମନ୍ତ୍ରୀ ନେତାଙ୍କର ସ୍ତ୍ରୀଙ୍କର ବେକରେ କେଟା କେଟା ସୁନା ଥିବ, ସେମାନେ ଜାଣିବେ ରାତି ପାହିବାର। ଗରିବ ଗୁରୁବା ମାଉସୀ ମାନେ କଳା ନାରୀଟେ କିଣିବାକୁ ତାଙ୍କ ପାଖରେ ପଇସା ନଥିବ, ସେମାନେ କେତେବେଳେ ଜାଣିବେ? କେମିତି ଜାଣିବେ? କେତେ ପର୍ଯ୍ୟନ୍ତ ଶୋଇ।
ଆଉ ଗୋଟିଏ ପଦରେ କବି ଲେଖିଲେ।
ବୁଝ।
କୋଳରେ ଶୋଇଳ ଶିଶୁଏ କ୍ଷୀର
ଖାଇବା ପାଇଁ
ବୋଲି କାନ୍ଦିଲେ
ଅତି ବିକଳ ହୋଇ।
ଶୋଇଥାଏ। ଛୋଟ ପିଲାକୁ ଭୋକ ଲାଗିବ। ଭୋକ ଲାଗିଲେ ପିଲା ଭୋକ ବିକଳ ରହୁଛି, କାନ୍ଦିବ। ପିଲାର ମା ବୁଝୁଛି ରାତି ପାଇବାର ମୋ ପିଲା କାନ୍ଦିଲା। ପିଲାକୁ ଖାଇବାକୁ ଦେବାର ହବ। ରାତି ପାଇବାର ସୂଚନା ପାଇବ।
ଆଚ୍ଛା, ଯାହାର ଛୋଟ ଛୁଆ ଥିବ ସେ ମା ମାଉସୀ ଜାଣିବେ ରାତି ଏଥର ପାଇଗଲା। ଧରିନିଅ ଆଜ୍ଞା, ଏ ରଜା ରାଣୀଙ୍କର ଯେମିତି ବିଏକୁ ବି ହଲଡା ଯାକ, ମାନେ ଆଣ୍ଠୁଡା ଆଣ୍ଠୁଡି, ପିଲାପିଲି କିଛି ନାହିଁ, ସେ ପ୍ରକାର ପୁଅ ଝିଅ ଯାହାର ନଥିବ ସେ କେମିତି ଜାଣିବେ?
ରାଜା ପୁଅ ଝିଅ ନଥିଲେ।
କେମିତି ଜାଣିବେ?
ପଇସା ହାର ପିଲା କାନ୍ଦିଲେ ଜାଣିବ।
ଜାଣ, ଘରର ଏକାନି 10 ଘର, ସେକାନି 10 ଘର, ଝଟାରେ ଜମା ଢାଳ ଲାଗିବ, କାହାର ପୁଅ ଝିଅ ହେଇନଥିବ, ଆଣ୍ଠୁଗୁଡ଼ା ସାଇ ନା ବୋଲୁଥିବ, ସେମାନେ କେମିତି ଜାଣିବେ?
ଆଉ ଗୋଟେ ପଦରେ କବି ଲେଖିଲେ।
କଣ ଲେଖିଲେ?
ଦେବାଳରେ ବାଜିବ ଶଙ୍ଖ।
ମଦଳ ଘଣ୍ଟ ଦେଖି ରଙ୍ଗ ମୁକୁଟ।
ଗାଁରେ ଯଦି ମଠ ମନ୍ଦିର ଥାଏ, ପୂଜାରୀ ଉଠିବେ, ଆଳତି କରିବେ, ଶଙ୍ଖ ମର୍ଦଳ ଘଣ୍ଟ ବାଜିବ, ସେ ଗାଁ ଲୋକ ଜାଣିବେ ରାତି ପାହିଲା ଉଠି ପଡ଼ିବେ।
ଆଚ୍ଛା, ଯୋଉ ଗାଁରେ ମଠ ମନ୍ଦିର ଅଛି, ଶଙ୍ଖ ଘଣ୍ଟ ବାଜିବ, ସେମାନେ ଜାଣିବେ। ଯୋଉ ଗାଁରେ ଆଜ୍ଞା ମଠ ମନ୍ଦିର ନଥିବ, ସେମାନେ କେମିତି ଜାଣିବେ?
ଗାଁରେ ମଠ ମନ୍ଦିର ନଥିଲେ ଗାଁରେ କୁକୁଡ଼ା ପୋଷିଥିବେ।
ହେ ବାଉରି ଶାସନ ମାନେ ବାଉରି ଘର ନଥିବେ, କୁକୁଡ଼ା ପୋଷି ନଥିବେ, ସେମାନେ କେମିତି ଜାଣିବେ?
ବ୍ରାହ୍ମଣ ଶାସନ ହେଇଥିବ।
ବ୍ରାହ୍ମଣ ଶାସନ ଆଜ୍ଞା ହେଇଥିବ, ସେମାନେ କେମିତି ଜାଣିବେ? କୁକୁଡ଼ା ତ ପୋଷି।
ଆରେ, କିଛି ନା କିଛି ପ୍ରମାଣ ରହିବ, ସେ ଗାଁ ଲୋକ ଜାଣିବେ ରାତି ପାଇବାର ସୂଚନା ପାଇବେ।
ତମେ ଏତିକି ଆଜ୍ଞା କବି ଚାତୁର୍ଯ୍ୟ ଜାଣିଛ ନା ଆଉ କଣ ଜାଣିଛ? ନହେଲେ ମତେ କହିଥିଲେ 2 ମିନିଟରେ ସାରି ଦେଇଥାନ୍ତି।
ତୁ କଣ କେମିତି ବୁଝେଇଦେଲୁ?
ଠିକ 4:30 ରାତି ହେଲା, ପେଟ ଘିନି ଘିନିକିନା ମୋଡ଼ିଦେଲା, ନଦୀ ବନ୍ଧୁ ଗଲ, ଝାଡ଼ା ପାଣି ବସିଲ, ଶୌଚ ବାଉଚ ଘରକୁ ଆସି ରାତି ଠୋ ନାହିଁ।
ଯୋଉ ପେଟ ବେମାରୀ ଅଧରାତିରେ କେତେ ଝାଡ଼ା ଯାଉଛନ୍ତି।
ଜାଣିବ ଏଇଟା ଗ୍ୟାସ ବେମାରିଆଟାକୁ ଗ୍ୟାସ ମାରି ବଉଛି, ଖାଲି ଲେଟ୍ରିନ୍ କି ଘରକୁ ଦାଣ୍ଡକୁ ନଦୀକି ବନ୍ଧୁ ଖାଇବ, ଏତିକି ତମେ ବୁଝିବାରୁ।
ଭାଇରେ, 12 ବର୍ଷ ପରେ ମଣିମଙ୍ଗଳା ରାଣୀ ଗର୍ଭବତୀ ହେଲା। ଦାସୀମାନେ ଜାଣିଲେ ଯେ ରାଣୀ ଗଦନ୍ତ ପଲଙ୍କରେ ଶୋଉନାହାନ୍ତି।
ତ୍ୟାଗ କଲେ।
ତଳେ ପଲଙ୍କ କରି ଶୋଉଛନ୍ତି। ଯାହା ଦେଲା ଖାଉନାହାନ୍ତି।
ନାହିଁ।
ରାଣୀକୁ ପଚାରିଲେ, 12 ବର୍ଷ ପରେ ଗର୍ଭବତୀ ହେଇଛ, କଣ ସୁଆଦିଆ ପଦାର୍ଥ ମାଗ।
ମାଗ।
ମଣିମଙ୍ଗଳା ମାଗିଲେ ଆସିଲ। ପ୍ରଥମ ମାସରେ ମାଗ ରୂପବତୀ। କେତେ କାକରରେ ମୋର
ଆସିଲ। ଆସିଲ। ମୋ ଦାସିଲ। ମୋ ଦାସିଲ।
4 ମାସ ହେଲା ଗର୍ଭ ଅବସ୍ଥାରେ ଯାହା ମାଗିଲେ ଦିଅନ୍ତି। ଦାସୀଙ୍କର ବଳ ପାଇଲାନି। ଏ ଯୁଗର ଝିଅ ବୋହୂ ଗର୍ଭବତୀ ହେଲେ କିଏ ବୁଗୁଳା ଯିବ, ବେଲ ମୁଠା ଯିବ, ବାରିପଦର ଯିବ। ଏ ଯୁଗର ଝିଅ ବୋହୂ କଣ ଇଚ୍ଛା ହେଲେ ଗୁପଚୁପ ଖାଇବେ।
ଇଚ୍ଛା ହେଲା ଚାଟ ଖାଇଲେ।
ଇଚ୍ଛା ହେଲା ବିରିୟାନୀ ଖାଇବେ। ଇଚ୍ଛା ହେଲା ଦୋସା ଖାଇବେ।
ପାଟି କରନି ସେ।
ଇଚ୍ଛା ହେଲା ପକୋଡ଼ା ଖାଇବେ। ଇଚ୍ଛା ହେଲା ଆଇସ୍କ୍ରିମ ଖାଇବେ।
ଆଜ୍ଞା, ଖାଇବେ ଖାଇବେ, ରାତି 8ଟା ପର୍ଯ୍ୟନ୍ତ ବଜାରରେ ବୁଲିବେ, ସ୍ୱାମୀଙ୍କର ବାଇକରେ ଘରକୁ ଆସିବେ, ମୁହଁ ମାରି ଶୋଇବେ, ଏତେ ଖାଇଦିଅ ହୁନ୍ତ ବିଚେ।
କିନ୍ତୁ ଆଗ ଯୁଗରେ ଝିଅ ବୋହୂ ଗର୍ଭବତୀ ହେଲେ।